लाइव आप देख रहे हैं, सुदर्शन लाइव।
ଆଜ୍ଞା, ଆଜି ବାଣପୁର ଏନ୍ଏସିର ମୁଁ ବର୍ତ୍ତମାନ 2 ନମ୍ବର ୱାର୍ଡ଼ରେ ଦାଶରଥୀପୁର ହରିଜନ ସାହି ଯେଉଁ ଆପଣ ଅଛନ୍ତି, ସଂଖ୍ୟାଲଘୁର ଜନସାଧାରଣ ଏଠି ଅଛନ୍ତି। ଆଜି ମୋର ଜନସମ୍ପର୍କ ଆଉ ପରିଦର୍ଶନରେ ମୁଁ ଆସିକି ପହଞ୍ଚିଲି। ବର୍ତ୍ତମାନ ସରକାର ଏଠି ସାଧାରଣ ଲୋକଙ୍କ ପାଇଁ, ଗରିବ ଗୁରୁବା ଲୋକଙ୍କ ପାଇଁ ବହୁ ପ୍ରକାର ଏଠି ଯୋଜନା ଦେଉଛନ୍ତି। ସେ ରାସନ କାର୍ଡ଼ ହେଉ, ଆବାସ ଯୋଜନା ହେଉ, ଭତ୍ତା ହେଉ। କିନ୍ତୁ ମୁଁ ଏଠି ଆସିକି ଦେଖିଲା ପରେ କିଛି ମା ମାନେ ସବୁ ଗାଁର ସମସ୍ତେ ଠିଆ ହେଇଛନ୍ତି। ଦେଖିଲା ପରେ ମୁଁ ଏଠି ଅନୁଭବ କଲି ଯେ ବହୁତ ଲୋକ ସରକାରଙ୍କର ବହୁତ ଯୋଜନାରୁ ଏଠି ବଞ୍ଚିତ ହେଇଛନ୍ତି। ଦୁଃଖର କଥା, ସେମାନେ ଅଭିଯୋଗ କରୁଛନ୍ତି, ଯେଉଁମାନେ ଲୋକପ୍ରତିନିଧି ସେଠି ଆସୁଛନ୍ତି ତାଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରତିଶ୍ରୁତି ପାଳନ କରିପାରୁନାହାନ୍ତି। କାହାର କାର୍ଡ଼ ନାହିଁ, କାହାର ଆବାସ ନାହିଁ, କାହାର ଭତ୍ତା ନାହିଁ, କାହାର କାର୍ଡ଼ ଅଛି ସେ କାଟି ଦେଇଛନ୍ତି। ବିକଳାଙ୍ଗ ଲୋକ ଅଛନ୍ତି, ଗରିବ ଲୋକ, ସେମାନେ କାମ କଲେ ବର୍ତ୍ତମାନ ପରିବାର ପୋଷଣ କରୁଛନ୍ତି। ତେଣୁ ଦୁଃଖର କଥା। ତେଣୁ ମୁଁ ଆଜି ଗ୍ରାଉଣ୍ଡ ଜିରୋରୁ ଆଜି 2 ନମ୍ବର ୱାର୍ଡ଼ ଦାଶରଥୀପୁର ହରିଜନ ସାହିରୁ ମୁଁ ଆଜି ଆପଣଙ୍କୁ ଦେଖେଇବି କିଛି ଭିଜୁଆଲ। ଦେଖନ୍ତୁ, ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଇଏ ହେଉଛି 2 ନମ୍ବର ୱାର୍ଡ଼। କେଉଁ ଅବସ୍ଥାରେ ଲୋକ ଅଛନ୍ତି ଦେଖନ୍ତୁ, କେଉଁ ଭଳିଆ ପରିସ୍ଥିତିରେ ଲୋକ ଅଛନ୍ତି। ଆସନ୍ତୁ ପଚାରିବା, କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଜଣେ ବିକଳାଙ୍ଗ ବ୍ୟକ୍ତି ଠିଆ ହେଇଛନ୍ତି, ସେ ତାଙ୍କର ଅଭିଯୋଗ କ'ଣ କହୁଛନ୍ତି ଶୁଣନ୍ତୁ। ଆପଣଙ୍କ ନାଁ କ'ଣ?
ରବି ନାୟକ।
ରବି ନାୟକ। କ'ଣ ହେଇଛି ଆପଣଙ୍କର ସମସ୍ୟା?
2.5 ବର୍ଷ ହେଲା ସାର୍ ପଡ଼ିଲାଣି। ହେଲେ ଆମେ ତିନି ଚାରି ଥର ଯାଇ କଲେକ୍ଟର ଅଫିସରୁ ଫେରିକି ଆସିଛୁ। ଏନ୍ଏସିକି 2 ଥର ଯାଇଛୁ, ହେଲେ ଆମକୁ କିଛିଟା ମିଳୁନାହିଁ। ଆଉ ପୁଣି ଯାହା ଆମେ ଅକ୍ରମରେ ଚଳୁଛୁ, ପୁଣି ଚାଉଳ ଗଣ୍ଡାକ ଆଜ୍ଞା ବି କାଟିଦେଲେ।
ଚାଉଳ କେବେ କଟିଲା?
ଏଇ ଯେ 2 ମାସ ହେଲା।
ଆଗରୁ ଚାଉଳ ପାଉଥିଲେ?
ପାଉଥିଲୁ।
କେତେ କିଲୋ ଚାଉଳ ପାଉଥିଲେ?
30 କିଲୋ ପାଉଥିଲୁ।
ଏ ଯୋଉ ଅନ୍ତର୍ଦୟ କାର୍ଡ ନା ନାଇଁ, ଏ ଯୋଉ ଆଚ୍ଛା ରାସନ କାର୍ଡରେ 30 କିଲୋ ପାଉଥିଲେ, ଏବେ 2 ମାସ ହେଲା କାଟି।
ହଁ।
ଆପଣ ଏ ସମ୍ପର୍କରେ କାହାକୁ ଜଣେଇଛନ୍ତି?
ହଁ, ଜଣେଇଛୁ।
କାହାକୁ ଜଣେଇଛନ୍ତି?
ସପ୍ଲାଇକି ଜଣାଇଛୁ। ସେପଟେ ଗୋଟେ ମିଟୁ ବୋଲି ଗୋଟେ ଲୋକ ଯୋଉ ବାଲିପଦର, ତାକୁ ଜଣାଇଛୁ। ଏନ୍ଏସି ଅଫିସରକୁ ଜଣାଇଛୁ।
କଣ ସେମାନେ କହୁଛନ୍ତି?
କହିଲେ ଏଇଟା କଟି ଯାଇଛି, ହେଇପାରିବନି।
ବର୍ତ୍ତମାନ ଆପଣ କଣ କହିବାକୁ ଚାହୁଁଛନ୍ତି ପ୍ରଶାସନକୁ, ସରକାରକୁ ବା ଅଫିସରକୁ?
ଅଫିସର ମାନେ କଣ କହିବି ଆଜ୍ଞା, ଅଫିସର ମାନେ ତ ଜାଣିକି ଆମକୁ ଏତିକି ଅବସ୍ଥା କରୁଛନ୍ତି।
ଶୁଣିଲେ, ବର୍ତ୍ତମାନ ଜଣେ ବିକଳାଙ୍ଗ, ସେମାନେ ବର୍ତ୍ତମାନ ଯୋଉ ଖାଦ୍ୟଟା ସରକାର ଦଉଥିଲେ, ଯୋଉ ରାସନଟା ଦଉଥିଲେ, ସେ ରାସନଟାକୁ ବି କାଟିଦେଲେଣି। ତାହେଲେ ସେମାନେ ଚଳିବେ କେମିତି? ଆସନ୍ତୁ ଅନ୍ୟମାନଙ୍କର କିଛି ପ୍ରତିକ୍ରିୟା ନେବା। ମା, ଆପଣଙ୍କ ନାଁ କଣ?
ମୋ ନାଁ ସୂର୍ଯ୍ୟମଣି।
ଆସନ୍ତୁ। ସୂର୍ଯ୍ୟମଣି, କଣ ଆପଣଙ୍କର ଅଭିଯୋଗ କୁହନ୍ତୁ।
ଆମର ଏଇ ଚାଉଳ ତ 2 ବର୍ଷ ହେଲା କଟିଛି, ଆଉ ଚାରି ଜଣ ଜାଗାରେ କଟିଥିଲା। ଏବେ କହିବାରୁ ଜଣଙ୍କର ମିଳୁଛି, ଆଉ ତିନି ଜଣର ପୁଣି କଟି ଯାଇଛି। କହି କହିକିରି ନିଶିକି ଯାଉଛୁ, ନିଶି ଲୋକ ନାଇଁ, ବ୍ଲକକୁ କହୁଛୁ, ବ୍ଲକକୁ ଗଲେ ବି ଏବେ ଧାଇଁ ଧାଇଁ 2 ବର୍ଷ ହେଲା ପାଣି ହେଲେ ବି ପୁରା ଟୋଟାଲ ନାହିଁ କରୁଛନ୍ତି।
ମାନେ କେହି ଶୁଣୁନାହାନ୍ତି? ବର୍ତ୍ତମାନ ଆପଣଙ୍କର ବର୍ତ୍ତମାନ ସରକାରଙ୍କୁ ଆଉ ଏନ୍ଏସି ପ୍ରଶାସନକୁ କଣ ବାର୍ତ୍ତା, ଆପଣ କଣ ଚାହୁଁଛନ୍ତି, ଦାବି କରୁଛନ୍ତି?
ଦାବି କରୁଛୁ ଯେ ଆମକୁ ତ ଚାଉଳ ଯୋଡ଼େ ମିଳୁଥିଲା ଗରିବ ଲୋକକୁ, ଯେ ସେଇ ଯୋଡ଼ାକ ମିଳିଲାନି। ଏବେ 2.5 ବର୍ଷ ହେଇଗଲା, ଆଉ କଣ ଦାବି କରିବୁ? ଆମେ ଯୋଉଠିକି ଗଲୁ ସମସ୍ତେ ନାହିଁ କଲେ।
ଆପଣଙ୍କର ନାଁ ମା? ଡୋମି ନାୟକ। ପଚାରନ୍ତୁ।
ଆଉ କଣ ତିନି ଜଣ।
ମତେ ଚାଉଳ ମିଳୁନି, ଚାଉଳ ମିଳୁନାହିଁ। ମୋ ଘର ଟିକା କହିନି।
ନା, ଚାଉଳ ମିଳୁନି ଟୋଟାଲ ନା କଣ?
ଟୋଟାଲ ମିଳୁନି।
କେବେ ଆପ୍ଲାଏ କରିଛନ୍ତି, ଆବେଦନ କରିଛନ୍ତି?
କେତେ ଥର ଗଲି ଆଇଲି, ଆଉ ବୁଢୀ ଲୋକ ତ ଏତେ ଠାକୁ ଯାଇ
ମାନେ ଧାଁ ଦୌଡ଼ କରୁନାହାନ୍ତି। ଭତ୍ତା ପାଉଛନ୍ତି?
ଭତ୍ତା ପାଉଛି।
ଆଉ ସରକାରଙ୍କର କଣ ସବୁ ଯୋଜନା ପାଉଛନ୍ତି?
ଆଉ କିଛି ନାହିଁ।
ଆବାସ ଯୋଜନା, ଘର?
ଆବାସ ନାହିଁ।
ଆବାସ ବି ନାହିଁ?
ମୋର ତ ନାହିଁ ଏଇଠି ଚାଉଳ।
ଦେଖନ୍ତୁ, ଏଠି ଦିଟା, ଏଠି ପାଞ୍ଚଟି ଘର ଅଛି। ପାଞ୍ଚଟି ଘର ଏମାନେ ଆବେଦନ କରିଥିଲେ ଆବାସ ଯୋଜନାରେ। ପାଞ୍ଚ ଘର ଏ ଆବେଦନ କରିଥିଲେ। ପାଞ୍ଚଟି ଘର ସରକାରଙ୍କର ଆବାସ ଯୋଜନା ଲକ୍ଷ ଲକ୍ଷ ଟଙ୍କା ଆସୁଛି, ଲକ୍ଷ ଲକ୍ଷ ଟଙ୍କା ଆସୁଛି, କିନ୍ତୁ ଯେଉଁମାନେ ଗରିବ ନିରୀହ ଲୋକ, ଯେଉଁମାନେ ପ୍ରକୃତରେ ହିତାଧିକାରୀ ପାଇବା କଥା, ସେମାନଙ୍କୁ ଏଠି ଦିଆଯାଉନି। କିନ୍ତୁ ଯେଉଁମାନଙ୍କର କୋଠା ବାଡ଼ି ଅଛି, ଆବାସ ଯୋଜନାରେ।